OPSWC deputy manager Pratap Samal ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହି କୁବେର ସରକାରୀ ବାବୁ ପ୍ରତାପ ସାମଲଙ୍କର ଆୟଠୁ ସମ୍ପତ୍ତି 10 ଗୁଣ ଅଧିକ ବୋଲି ଭିଜିଲାନ୍ସ କହିଛି। ପ୍ରତାପଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ମୂଲ୍ୟ 14 କୋଟି 87 ଲକ୍ଷ ବୋଲି ଭିଜିଲାନ୍ସ କହିଛି। ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ପ୍ରତାପ ଏବଂ ତାଙ୍କ ପରିବାର ନାଁରେ ବ୍ୟାଙ୍କରେ 1,61,35,812 ଟଙ୍କା ରହିଛି। 33 ବର୍ଷର ଚାକିରି ସମୟରେ ପ୍ରତାପ 25ଟି ଜମି, କୋଠା, ଫ୍ଲାଟ୍ର ମାଲିକ ହୋଇଛନ୍ତି। ଗତକାଲି ପ୍ରତାପଙ୍କର ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପ୍ରତାପଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, ବାସୁଦେବପୁରରେ ପ୍ଲଟ୍ ଏବଂ କୋଠା ରହିଛି। କଟକ ଅରିଲୋଠାରେ ଅତ୍ୟାଧୁନିକ ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡାଇରୀ ପ୍ଲାଣ୍ଟ ଲୋକାର୍ପିତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓମ୍ଫେଡ୍ର ବିକାଶରେ 3 ଲକ୍ଷ ଚାଷୀଙ୍କର ଅବଦାନ ରହିଛି। ଏହି ୟୁନିଟ୍ ଦ୍ୱାରା ଦିନକୁ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ ହୋଇପାରିବ। ଏହି ପ୍ଲାଣ୍ଟରୁ ଉନ୍ନତମାନର ଲସି, ଘିଅ, ପନିର ଆଦି ଉତ୍ପାଦନ ହୋଇପାରିବ। ଏହାଦ୍ୱାରା ଦୁଗ୍ଧ ଚାଷୀଙ୍କର ରୋଜଗାର ବଢ଼ିବ। ଏହି ଅତ୍ୟାଧୁନିକ ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟ ହେବା ଦ୍ୱାରା 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଟକରେ ବିଜେପି କର୍ମୀଙ୍କର ବିରୋଧ। ଅରିଲୋଠାରେ କଳା ପତାକା ଦେଖାଇ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। ତ୍ରିଶୁଳିଆ ଛକରେ କଳା ପତାକା ଦେଖାଇବାରୁ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। କୋଟିଆ ପାଇଁ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ ରେଡ୍ଡୀଙ୍କ ମଧ୍ୟରେ ଆଲୋଚନା ପରେ ଆଗାମୀ ରଣନୀତି ନେଇ ଆଜି କୋରାପୁଟରେ ବୈଠକ ବସୁଛି। ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ବୈଠକ ଡାକିଛନ୍ତି। ରକ୍ତଚରିତ୍ର ପାର୍ଟ 5 ପୁଣି ଭାଇରାଲ ହେଲା। ରକ୍ତଚରିତ୍ର ଗ୍ରୁପର ଆଉ ଏକ ଭିଡିଓ। ରାତି 3ଟାରେ କାର ଉପରେ ଷ୍ଟଣ୍ଟ ଶୋ କରିବାର ଭିଜୁଆଲ ଆସିଛି ସାମ୍ନାକୁ। ରାତି 3ଟାରେ କାର ଡୋର ଖୋଲି ବିପଦଜନକ ଡ୍ରାଇଭିଂ କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି। ରକ୍ତଚରିତ୍ରର ମୁଖ୍ୟ ଅଭିଯୁକ୍ତ ବୁବୁଙ୍କ ଘରେ ରେଡ୍ କରିଛି ପୋଲିସ। ଘରେ ଚଢ଼ଉ ଚାଲିଥିବା ବେଳେ ଫେରାର ଅଛନ୍ତି ମୁଖ୍ୟ ଅଭିଯୁକ୍ତ ବୁବୁ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ରକ୍ତଚରିତ୍ର ଗ୍ୟାଙ୍ଗର ବୁବୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ମମିତା ମେହେର ହତ୍ୟା ମାମଲାକୁ ନେଇ ଆଜି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଗାଡ଼ି ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। ମନ୍ତ୍ରୀ ହେଲ୍ଥ କାର୍ଡ ବାଣ୍ଟିବାକୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେହିପରି ବାରିପଦାରେ ମଧ୍ୟ ମମିତା ମେହେର ହତ୍ୟା ମାମଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ଏବଂ ବହିଷ୍କାର ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି କର୍ମୀ ଶୋଭାଯାତ୍ରା କରି ଥାନା ଘେରାଉ କରିଥିଲେ। ମମିତା ମେହେର ମୃତ୍ୟୁ ଘଟଣାରେ ରାଜଧାନୀର ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ରାଜମହଲ ଛକରୁ ନବୀନ ନିବାସ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ମୁହାଁମୁହିଁ ହୋଇଛି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ବିଭିନ୍ନ ଜିଲ୍ଲା କମିଟି ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଥିବା 22 ବିଜେଡି ବିଧାୟକ ଅଯୋଗ୍ୟ ନୁହନ୍ତି ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ସମ୍ବିଧାନର ଅନୁଚ୍ଛେଦ 191(1)(a) ଆଧାରରେ ଏହି ବିଧାୟକ ଅଯୋଗ୍ୟ ନୁହନ୍ତି ବୋଲି କମିଶନ କହିଛନ୍ତି। ବିଜେଡି ବିଧାୟକ ଅଫିସ ଅଫ୍ ପ୍ରଫିଟ୍ ଅଥବା ଲାଭଜନକ ପଦବୀରେ ରହିଥିବା ଅଭିଯୋଗ ହୋଇଥିଲା। ଏମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଏକାଧିକ ଆବେଦନ ହୋଇଥିଲା। ଏହାପରେ ରାଜ୍ୟପାଳ ନିର୍ବାଚନ କମିଶନ ପୋଲ୍ ପ୍ୟାନେଲର ମତ ଲୋଡ଼ିଥିଲେ। 2021 ପାଇଁ ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ ଘୋଷଣା ହୋଇଛି। ଦିଲ୍ଲୀର ପୁରାତନ ଓଡ଼ିଆ ସାହିତ୍ୟ ଏବଂ ସାଂସ୍କୃତିକ ସଂଗଠନ ପଲ୍ଲୀବାଣୀ ମିଶନ ଏହି ଆୱାର୍ଡ ଘୋଷଣା କରିଛି। ଚଳିତ ବର୍ଷ ଏହି ସମ୍ମାନଜନକ ପୁରସ୍କାର ପାଇବେ କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ନେଇ ଆରମ୍ଭ ହୋଇଛି ଛକା ପଞ୍ଝା। କମ୍ପାନୀ ସପକ୍ଷରେ କିଛି ଲୋକ ବାହାରିଥିବା ବେଳେ କମ୍ପାନୀ ବିପକ୍ଷରେ ମଧ୍ୟ କିଛି ଲୋକ ବାହାରିଛନ୍ତି। ନୂଆଗାଁ ଗଡ଼କୁଜଙ୍ଗ ପଞ୍ଚାୟତ ସହିତ ଢିଙ୍କିଆର ଗୋବିନ୍ଦପୁର ଏବଂ ପାଟନାରେ କମ୍ପାନୀ ପ୍ରତିଷ୍ଠା ନେଇ ସୀମା ନିର୍ଦ୍ଧାରଣ କରାଯାଇଛି। 2019-20 ବର୍ଷ ପାଇଁ ଓଡ଼ିଆ ଫିଲ୍ମ ପାଇଁ ରାଜ୍ୟ ପୁରସ୍କାର ଘୋଷଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୁରସ୍କାର ନିରପେକ୍ଷତା ଏବଂ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କାଲିର ଅତୀତ ଓ ଶଳାବୁଢ଼ାର ବଦଲା ଉଭୟ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲା। କିନ୍ତୁ ପୁରସ୍କାର ଘୋଷଣାରେ ଶଳାବୁଢ଼ାର ବଦଲାକୁ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳିନାହିଁ। ସାନ୍ତ୍ୱନାମୂଳକ ଭାବରେ କିଛି ଛୋଟ ପୁରସ୍କାର ଦେଇ ଫିଲ୍ମକୁ କୋଣଠେସା କରାଯାଇଛି। ବାବା ଚନ୍ଦ୍ରଶେଖର ମହାଦେବ ମନ୍ଦିରରୁ ଲୁଟ୍। ମନ୍ଦିର ଗ୍ରିଲ୍ ଭାଙ୍ଗି ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ମହାଦେବପଡ଼ା ଇବ୍ ନଦୀ କୂଳରେ ଥିବା ବାବା ଚନ୍ଦ୍ରଶେଖର ମହାଦେବ ମନ୍ଦିରରୁ ହୋଇଛି ଏହି ଲୁଟ୍।
ରାଜ୍ୟରେ ଗତ 24 ଘଣ୍ଟାରେ 387 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଂଗରୋଧରୁ 223 ଜଣ ଏବଂ ସ୍ଥାନୀୟ ସଂକ୍ରମଣ 164 ରହୁଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 75 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 195 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଞ୍ଚକତା କରି ଜଗନ୍ନାଥଙ୍କର ଜମି ହାତେଇବା ପାଇଁ ଯୋଜନା ଅଭିଯୋଗରେ ଦୁଇ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାୟପୁର ମୌଜାରେ ରହୁଛି ଠାକୁରଙ୍କର ଜମି। ଏହି ଜମିକୁ ବ୍ୟକ୍ତିଗତ ଭାବରେ ହାତେଇବା ନେଇ ଅଭିଯୋଗ ହୋଇଥିଲା। କେନାଲ ପାଣି ଯୋଗାଣ ଦାବିରେ ଚାଷୀଙ୍କର ରାସ୍ତାରୋକ। କଳାହାଣ୍ଡି ଜୟପାଟଣା ଏବଂ କଲମପୁର ବ୍ଲକର 13ଟି ପାଣି ପଞ୍ଚାୟତର ଚାଷୀ ରାସ୍ତା ଅବରୋଧ କରିଛନ୍ତି। 25 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣ ଦାବିରେ ବିକ୍ଷୋଭ କରାଯାଇଛି। ସାରା ରାଜ୍ୟରେ ଅନୁଭୂତ ହୋଇଛି ଶୀତ। ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ପାରଦ ତଳମୁହାଁ ହେଉଥିବା ବେଳେ ଥଣ୍ଡା ବୃଦ୍ଧି ପାଇବାରେ ଲାଗିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଲଗାଇ ବସୁଥିବା ଦେଖିବାକୁ ମିଳିଛି। ଝିଅର ଜନ୍ମଦିନରେ ବାପା ଆୟୋଜନ କଲେ ରକ୍ତଦାନ ଶିବିର। ଏଭଳି ଏକ ମହତ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ରାଣୀଅଳା ପଞ୍ଚାୟତରେ। ଷଷ୍ଠ ଶ୍ରେଣୀରେ ପଢୁଥିବା ସୁଶ୍ରୀ ସୁଦୀପ୍ତାଙ୍କର ଜନ୍ମଦିନରେ ତାଙ୍କର ବାପା ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ବଲାଙ୍ଗୀର ସହରରେ ଦୁର୍ବୃତ୍ତଙ୍କର ଆତଙ୍କ। ମାରଣାସ୍ତ୍ର ସହିତ 10ରୁ 20 ଦୁର୍ବୃତ୍ତ ଘରେ ପଶି ଆତଙ୍କ କରିବା ସହିତ ବୃଦ୍ଧଙ୍କୁ ଅପହରଣ କରିନେଇଛନ୍ତି। ବଲାଙ୍ଗୀର ଗୋପବନ୍ଧୁ ନଗର ପଡ଼ାରେ ବିମଳ ବେହେରାଙ୍କର ବାପାଙ୍କୁ ଅପହରଣ କରିବା ପାଇଁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରେ ସଫଳ ହୋଇଛି ପଲ୍ଲୀ ସଭା। ନାଲକୋ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଦାବିକୁ ମାନି ନେଇଥିବାରୁ ଖଣି ଖନନ ପାଇଁ ଅନୁମତି ମିଳିଛି। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କରିବା ନେଇ ପଟାଙ୍ଗୀ ବ୍ଲକର 9ଟି ଗାଁରେ ହୋଇଥିଲା ପଲ୍ଲୀ ସଭା। କୋଇଲା ବୋଝେଇ ଟ୍ରକକୁ ପିଟିଛି ଯାତ୍ରୀବାହୀ ବସ୍। 5 ଯାତ୍ରୀ ଗୁରୁତର ହୋଇଥିବା ବେଳେ ବସ୍ରେ ଥିବା 55 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା 63 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ଯାତ୍ରୀଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାସନ ପାଖରେ ଗୁହାରି କରି ସୁଫଳ ନ ମିଳିବାରୁ ନିଜ ଗାଁ ରାସ୍ତା ନିଜେ ନିର୍ମାଣ କରିଛନ୍ତି ଗ୍ରାମବାସୀ। ନିଜ ଟଙ୍କାରେ ରାସ୍ତାରେ ମାଟି ପକାଇ ଗାଁ ରାସ୍ତାକୁ ମରାମତି କରିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଉଡ଼ିଙ୍ଗ ଗାଁ ଲୋକେ। କିଛି ଦିନ ଧରି ଭଦ୍ରକ ସହରରେ ମାତିଛନ୍ତି ମନ୍ଦିର ଲୁଟେରା। ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଲୁଟ୍ କରୁଛନ୍ତି। ଗତକାଲି ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଥିବା କଦମ୍ବସ୍ୱର ମନ୍ଦିରରେ ତାଲା ଭାଙ୍ଗି ଲୁଟେରାମାନେ ଠାକୁରଙ୍କର ସମସ୍ତ ପିତ୍ତଳ ବାସନ ଲୁଟି ନେଇଛନ୍ତି। ନାମୀ ଦାମୀ ପ୍ରତିଷ୍ଠିତ ଫାର୍ମାସ୍ୟୁଟିକାଲ କମ୍ପାନୀର ଚାକିରି ଛାଡ଼ି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଛନ୍ତି କ୍ଷୁଦ୍ର ଶିଳ୍ପ। ଏବେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ନିଯୁକ୍ତି ଯୋଗାଇଛନ୍ତି। ସେ ଉଚ୍ଚଶିକ୍ଷିତ ସଫଳତମ ଉଦ୍ୟୋଗୀ ଜଣକ ହେଉଛନ୍ତି ଗୁଣୁପୁର ସହରର ଆଦିତ୍ୟ ନାରାୟଣ ମିଶ୍ର। ମିଳୁନି ସରକାରୀ ଯୋଜନାର ସୁଫଳ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବ୍ଲକ ମଙ୍ଗଳପୁର ପଞ୍ଚାୟତର କୋଠିଡିହ ଗାଁରେ ପାଖାପାଖି 300 ଲୋକ ବସବାସ କରନ୍ତି। ମଜୁରୀ ଲାଗି ଚଳିବା ହେଲା ଏମାନଙ୍କର ପ୍ରମୁଖ ଜୀବିକା। ହେଲେ ଏବେ ବି ଅନେକ ପରିବାର ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଉଛି ଚକଡ଼ା ପୋକ। ପୋକ ଲାଗି କ୍ଷତିଗ୍ରସ୍ତ ହେଉଛି ଶହ ଶହ ଏକର ହେକ୍ଟର ଚାଷ ଜମି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ବାରିଥିବା ଧାନ ଥୋଡ଼ରେ ଚକଡ଼ା ପୋକ ଲାଗିଯାଇଥିବା ଦେଖିବାକୁ ମିଳିଛି। ନିଜସ୍ୱ ଅର୍ଜିତ ସମ୍ପତ୍ତିକୁ ବନ୍ଧକ କରି ପ୍ରାୟ 1 ଲକ୍ଷ ଟଙ୍କା ବ୍ୟୟରେ ଜନସାଧାରଣଙ୍କ ପାଇଁ ନିଜ ଗ୍ରାମ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରିଛନ୍ତି ଜଣେ ପରିଣତ ବୟସର ବୃଦ୍ଧ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଣ୍ଟାସରୁଗୁଡ଼ା ଗ୍ରାମରେ। କଣ୍ଟାସରଗୁଡ଼ା ଗ୍ରାମରେ 60 ବର୍ଷୀୟ ବୃଦ୍ଧ ଜୟଦେବ ଭଦ୍ରା 50 ମିଟର ଉର୍ଦ୍ଧ୍ୱ ଲମ୍ବ ଏବଂ ପ୍ରାୟ 5 ଫୁଟ ଓସାରର ଏକ ବାଉଁଶ ପୋଲ ନିର୍ମାଣ କରିଛନ୍ତି। 500ରୁ ଉର୍ଦ୍ଧ୍ୱ ବାଉଁଶରେ ନିର୍ମାଣ ହୋଇଥିବା ଏହି ପୋଲ ଯୋଗୁଁ ଉପକୃତ ହେବେ 50ରୁ ଅଧିକ ଗାଁ ଲୋକେ। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବରଗଡ଼ ଜିଲ୍ଲାର ବୁଣାକାର ପରିବାର। ବୁଣା ହୋଇଥିବା ବସ୍ତ୍ର ବିକ୍ରି ହେଉନଥିବା ବେଳେ ସୂତା ଏବଂ ରଙ୍ଗର ଦର ବଢ଼ିଛି। ଏସବୁ ସମସ୍ୟାର ସମାଧାନ ପାଇଁ 5 ଦଫା ଦାବିରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛି ବୁଣାକାର ସଂଘ। ବାଲେଶ୍ୱର ସୋର ଅଞ୍ଚଳରେ ବିଭିନ୍ନ ହୋଟେଲ ଏବଂ ଜଳଖିଆ ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। ବାସି ନିମ୍ନମାନର ଖାଦ୍ୟ, ରାସାୟନିକ ରଙ୍ଗକୁ ଟିମ୍ ନଷ୍ଟ କରିବା ସହିତ କେତେକ ଖାଦ୍ୟର ନମୁନା ସଂଗ୍ରହ କରିଛନ୍ତି। ରିପୋର୍ଟ ଆସିବା ପରେ ସମ୍ପୃକ୍ତ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ନେତାଜୀ କ୍ଲବ ପକ୍ଷରୁ ଆୟୋଜିତ 30ତମ ଜିଲ୍ଲାସ୍ତରୀୟ ନେତାଜୀ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଥିବା ବେଳେ କୋଲାନ ଟାଇଗର ଚାମ୍ପିୟନ ହୋଇଛି। ଘର ଭିତରକୁ ପଶିଗଲା କାଠ ବୋଝେଇ ଟ୍ରାକ୍ଟର। ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଚମ୍ପୁଆ ରାସ୍ତା ନନ୍ଦପୁର ନିକଟରେ।
କନ୍ଧମାଳ ଜିଲ୍ଲା ପୋଲିସ, ଅବକାରୀ ଏବଂ ରାଜସ୍ୱ ବିଭାଗର ମିଳିତ ଟିମ୍ ବିଭିନ୍ନ ଜଙ୍ଗଲରେ ଚଢ଼ଉ କରି 265 ଏକର ଜମିରେ ଗଞ୍ଜେଇ ଗଛ କାଟି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 26 କୋଟି 50 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। କାଟିବା ପରେ ଗଛଗୁଡ଼ିକୁ ପୋଡ଼ି ଦିଆଯାଇଛି। ପରିତ୍ୟକ୍ତ କୂଅରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ବାରିପଦା ସଦର ଥାନା ପୋଲିସ। ମହିଳାଙ୍କୁ ତାଙ୍କର ସ୍ୱାମୀ ମୁନୁସି ମାରାଣ୍ଡି ହତ୍ୟା କରି ପକାଇ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମୁନୁସିଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ କରୁଛି। ଦୀର୍ଘ 4 ବର୍ଷ ଲଢ଼େଇ ପରେ ନ୍ୟାୟ ପାଇଛନ୍ତି ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜା। ଲାନକୋ ପାୱାରରେ 1231 ଏକର ଜମି ନେବା ପରେ ଜମିହରାମାନଙ୍କୁ କ୍ଷତିପୂରଣ ଦେଇନଥିଲେ। ବିରୋଧ ପରେ କମ୍ପାନୀ ଜମିହରାଙ୍କୁ ଟଙ୍କା ଏବଂ କର୍ମଚାରୀଙ୍କୁ 11 ମାସର ଦରମା ଟଙ୍କା ପ୍ରଦାନ କରିଛି। ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବାରକୋଟ ବ୍ଲକ ଅନ୍ତର୍ଗତ ଚାରିଟି ଦୁର୍ଗମ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଚାରିଟି ଅଟୋ ଯୋଗାଇ ଦିଆଯାଇଛି। ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ବଜାର ପର୍ଯ୍ୟନ୍ତ ନେବା ପାଇଁ ଏହା ସହାୟକ ହେବ। ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗଲରେ ଥିବା ଜଙ୍ଗଲ ଗାଁଗୁଡ଼ିକୁ ରାଜସ୍ୱ କାମରେ ପରିବର୍ତ୍ତନ ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ହେଲେ ଏହି ସର୍ଭେକୁ ଆଦିବାସୀମାନେ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ପୂର୍ବରୁ ପଟ୍ଟା ଦିଆଯାଇଥିବା ବେଳେ ଜମି ମିଳିନଥିବାରୁ ଏହି ସର୍ଭେକୁ ବିରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣି ଏବଂ କଲ୍ୟାଣୀ ପଞ୍ଚାୟତର ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ସେମାନେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିଛନ୍ତି।